ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ଅନ୍ତର୍ଗତ ବେଜାଙ୍ଗିବାଡ଼ା ପଞ୍ଚାୟତର ବେହେରାଗୁଡ଼ା ନିକଟରେ ଥିବା ୱାଟରଫଲରୁ ପଡ଼ି ଜଣେ ଯୁବକର ମୃତ୍ୟୁବରଣ ହୋଇଥିବା ସୂଚନା ରହିଛି। ତେବେ ଗମ୍ପାକୋଣ୍ଡା ପଞ୍ଚାୟତ ଅନ୍ତର୍ଗତ MPV 26 ଗ୍ରାମର ବିଜୁ ମଣ୍ଡଳ ତାଙ୍କ ସାଙ୍ଗମାନଙ୍କ ସହ ବେହେରାଗୁଡ଼ା ୱାଟରଫଲକୁ ଆଜି ବୁଲିବାକୁ ଯାଇଥିଲେ। ଜଳପ୍ରପାତ ମଧ୍ୟରେ ଗାଧୋଉଥିବା ବେଳେ ପାଣିରେ ଖସିଯାଇ ପଥରରେ ବାଡ଼େଇ ହୋଇ ତଳେ ପଡ଼ିଯାଇଥିଲେ। ତୁରନ୍ତ ସାଙ୍ଗମାନେ ବିଜୁକୁ ଉଦ୍ଧାର କରି ପ୍ରଥମେ MV 21 ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଥିବାରୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରୁ ପୁଣି କୋରାପୁଟ ନେବା ବାଟରେ ମାଥିଲିଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଇଏ ହେଉଛି ତାର ଲାଇଭ୍ ଭିଜୁଆଲ। ମାଲକାନଗିରିରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।